ପଥରେ ଗଲେ ବିରାଟ କାୟ ଅସୁରୁଣୀ ଅଛି, ସେମାନଙ୍କୁ ଦେଖିଲେ ଗୋଟା ଗିଳି ଦେବ ବାବା। ଆସ ବାବା, ଏହି ପଥେ।
ହେ ମୁନି ପୁଙ୍ଗବ, ରଖିବାକୁ ଜାଗ ଆଣିଛ ତ ଲୋଡ଼ି କରି। ଏଇ ଅସୁରଙ୍କିଡ଼ାରେ ଯିବୁ ଯଦି ଫେରି, ଛାତ ରଖିବୁ କିପରି ହେ? ଆମ୍ଭେ ଯିବୁ ଏହି ପଥେ, ନିଶାଚରୀକୁ ଦେଖିବୁ ନେତ୍ରେ, ଆମ୍ଭେ ଯିବୁ ଏହି।
ନା ବାବା ନା, ସେ ରାକ୍ଷସୀ ନା ଗୋଟା ଗିଳି ଦେବ ବାବା।
ଆହେ ମୁନି ରାଣ, ଛୁଇଁ ଶ୍ରୀ ଚରଣ କରିଅଛି ସତ୍ୟ ପ୍ରାଣ। ଏଇ ଦିବ୍ୟ କାଣ୍ଡ ପେଶି ଅସୁର ବିନାଶୀ ଜାଗ କରିବି ପୁରାଣ ହେ, ଧନ୍ୟ ହେବା ଏ ଜୀବନ, ସତ୍ୟ ସତ୍ୟ ମୋର ଏ ବଚନ ହେ, ଧନ୍ୟ ହେବା ଏ ଜୀବନ। ରେ ଭାଇ ଲକ୍ଷ୍ମଣ, ଧରା ଧନର ବାଣ ନାଶିବା ଅସୁର। ଏଇ ଦିବ୍ୟ କଣ୍ଡ ପାଶେ ଅସୁର ବିନାଶୀ ଜାଗ କରିବା ପୁରାଣରେ, ଧନ୍ୟ ହେବା ଏ ଜୀବନ, ମୁନି ଦେବେ ନିଶ୍ଚୟ ଆଶୀର୍ବାଦରେ, ଧନ୍ୟ ହେବ ଏ ଜୀବନ।
ଏକ ଏକ ଶର ବେଶୀ ନିଶାଚର ବଳ କରିବି। ଏକ ଏକ ଶର ବେଶୀ ନିଶାଚର ବଳ କରିବି। ସତ୍ୟ କୁଳର ମାରିଛ ସୁବାହୁ, ବଧ କରିବି ସତର ହେ, ଆଉ ନାହିଁ ତିନି ତାର ରଖି ନ ପାରିବେ ସୁର ନର ହେ ଆଉ। ବାବା ରାମ, ବାବା ଲକ୍ଷ୍ମଣ, ବର୍ତ୍ତମାନ ଆମେ ଅଧା ବନସ୍ତରେ ପ୍ରବେଶିଲେ। ଆଉ କିଛି ପଥ ଅତିକ୍ରାନ୍ତ କଲେ ସେ ତାଡ଼କୀ ରାକ୍ଷସୀର ଭେଟ ପାଇବା। ଚାଲ ବାବା, ସେହିଠାରୁ କରିବା ଗମନ।
ଏବେ ଚାଲନ୍ତୁ ବ୍ରହ୍ମର୍ଷି।
ମୁଖ କାଳ ଭଣ୍ଡାର। ନାମ ମୋହର ତାରକା, ନାହିଁ ତିଳେ କାହାରିକୁ ଦେଖ। ସୁବାହୁ ମାରିଚ ପୁତ୍ର ମୋହର ଅଟଇ ପ୍ରଚଣ୍ଡ।
ବାବା ରାମ, ବାବା ଲକ୍ଷ୍ମଣ, ଏଇ ସେହି ତାଡ଼କୀ ରାକ୍ଷସୀ ଆମର ଆଡ଼କୁ ଦୌଡ଼ି ଆସୁଛି ବାବା। ଆମର ଆଉ ରକ୍ଷା ନାହିଁ ବାବା, ଆମର ଆଉ ରକ୍ଷା ନାହିଁ।
ଆପଣ ଚିନ୍ତା ପରିହାର କରନ୍ତୁ ବ୍ରହ୍ମର୍ଷି, ଆପଣ କିଛି କ୍ଷଣ ଏଇ ଲତାନ୍ତରେ ଲୁଚି ରୁହନ୍ତୁ। ଲକ୍ଷ୍ମଣ ବହୁତ ପ୍ରସ୍ତୁତ।
ଆରେ ଶିଶୁ ବାନି ଆସିଛ ବନାନି, ଖାଇବି ତୁମକୁ ଖାଇବି। ଆରେ ଶିଶୁ ବାନି ଆସିଛ ବନାନି, ଖାଇବି ତୁମକୁ। ସୁକମଳ ମାଂସ ଜଖିଆ କରି ତୁମ ରକ୍ତ ପାନ କରିବି। ଆଣିଛି ବାବାଜୀ ଆସିଅଛ ବାଜି, ହାଡ଼ ଗୋଡ଼ ତୁମ ଖାଇବି। ଶିଖା ତୁମ ମାନେ ଇଷ୍ଟ କୁସୁମ, ତୁମକୁ ଭକ୍ଷଣ କରିବି।
ଲୋ ରାକ୍ଷସଣୀ ପ୍ରାଣ ଜୀବତ ସଞ୍ଜୀବନୀ, ଲୋ ରାକ୍ଷସଣୀ।
ଆୟୋଜନ। ଅଙ୍ଗେ ଯଦି ଅଛି ବଳ ବୀର୍ଯ୍ୟ, ତେବେ ସମର ପ୍ରାଙ୍ଗଣେ ହୁଅ ଅବତୀର୍ଣ୍ଣ।
ତବେ ଆଗେ ଆସରେ ବାଳକେ, ରାମକୁ ଘଟି ଆସେ ତାଡ଼କୀର
ଦେଖ ଶ୍ରୀରାମଚନ୍ଦ୍ର ପିନ୍ଧୁଥିବା କାନ୍ଦ ତାଡ଼କୀର ବାହୁ କଲେ ଖତ ବୀରତଣ ବାହୁ ଆସଇ
ଖଡ୍ଗ ଧରି କର ଶର ମାରି ଚତୁର୍ଦିଗ ପକାଇଲେ ରୁଣ୍ଡେ, ତାଡ଼କୀର ନାଶ କଲ ପକାଇଲେ ଛାଦି।
ରାମଚନ୍ଦ୍ର ବାଛି ସର କରିଲେ ପ୍ରହାର। ପ୍ରାଣ ତେଜି ରାକ୍ଷସଣୀ ପଡ଼ିଲା ସାତର। ଆସନ୍ତୁ ବ୍ରହ୍ମର୍ଷି, ନିଶ୍ଚିତ ଜାଗା ଏବେ କର ଆୟୋଜନ। ଆସନ୍ତୁ ବ୍ରହ୍ମର୍ଷି, ଆସନ୍ତୁ।
ଧନ୍ୟ ଧନ୍ୟ ବାବା ରାମ, ଧନ୍ୟ ବାବା ଲକ୍ଷ୍ମଣ, ତୁମ ଯୋଗୁ ଆଜିଠାରୁ ମୁଁ ନିଶ୍ଚିନ୍ତରେ ରହିବି। ହେଲେ ବାବା, ଏ ଗୋଟିଏ କଳଙ୍କ ଗଲା, ଆର ଆଉ ଦୁଇଟି ପୁତ୍ର ଅଛନ୍ତି, ମାରୀଚ ସୁବାହୁ।
ଆପଣ ଚିନ୍ତା ପରିହାର କରନ୍ତୁ ବ୍ରହ୍ମର୍ଷି, ଚାଲନ୍ତୁ ସେ ମାରୀଚ ସୁବାହୁଙ୍କର ହେବା ସମ୍ମୁଖୀନ।
ଆସ ବାବା।
କି ହାହାକାର ଚିତ୍କାର ଶୁଭୁଛି ଏଇ ସିଦ୍ଧ ବନ ମଧ୍ୟେ। ତା ମାନେ ମୋ ମାତାଙ୍କୁ କଣ ପଡ଼ିଛି ବିପଦ? ମାତା, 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 ମାତା! କିଏ ସେ ପାଷଣ୍ଡ? ପାଷଣ୍ଡ ମାତାଙ୍କୁ ମୋର ଅସ୍ତ ବ୍ୟସ୍ତ କରି ମାରିଛି ପକାଇ ପକାଇ। ଏଇ ପାଷଣ୍ଡ, ଜାଣି ଶୁଣି ତୁ ଗରଳକୁ କରିଛୁ ଭକ୍ଷଣ ଭକ୍ଷଣ। ଶୃଗାଳ ହୋଇ ଏଇ ବ୍ୟାଘ୍ର ମୁଖେ ପଡ଼ିବା ପାଇଁ କରିଛୁ ମନସ୍ଥ ମନସ୍ଥ। ଯଦି କେଉଁଠାରେ ତୋର ପାଇବି ସନ୍ଧାନ, ତେବେ ତୋହରି ରକ୍ତରେ ମୁଁ କରିବି ତର୍ପଣ। ଏଇ ଭାଇ ମାରୀଚ, ଏଇ ଭାଇ ମାରୀଚ।
ଏ କାରଣେ ଡକାଇଲ ଭାଇ? ଭାଇ, କଣ ହୋଇଛି ଆପଣଙ୍କର? କୁହ ଭାଇ, କୁହ, କୁହ।
କେବଳ ପାଷଣ୍ଡ ମାତାଙ୍କୁ ଆମର ଅସ୍ତ ବ୍ୟସ୍ତ କରି ମାରିଛି ପକାଇ। ରେ
ସିଦ୍ଧ ବନ ମଧ୍ୟେ ଏଡ଼େ ଦୁର୍ବାର ସାହସ ତୋହର, ତୋହର। ଆରେ ଦେଖିଲ ମାରୀଚ ହେଲା ଆଚମ୍ବିତ, କିଏ ଏହି ଦଣ୍ଡ ଦେଲା? ଭାଇ ସୁବାହୁ, ଆରେ ଦେଖିଲ ମାରୀଚ ହେଲା ଆଚମ୍ବିତ, କିଏ ଏହି ଦଣ୍ଡ ଦେଲା? ଏ ନାଗ ସର୍ପଗତେ ହସ୍ତ ସେ ଭରିଲା, ମାତାଙ୍କୁ ଆମ୍ଭ ମାରିଲା। କୁହ କୁହରେ ଭାଇ, ତାକୁ ଦେବି ମୁହିଁ କଣ୍ଟା ଖାଇ। କୁହ କୁହ। ଆରେ ଏହି ସିଦ୍ଧ ବନ ଔଟ ଆମ୍ଭର, ନ ଜାଣେ ମୂର୍ଖ ପାମର। ଏଇ ସୁବାହୁ, ଆରେ ସେଇ ଭଣ୍ଡ ତପସ୍ୱୀର ଏହି କର୍ମ, ମାତାଙ୍କୁ ଆମ୍ଭର ମାରି ପକାଇছে ଆମ୍ଭରି ସିଦ୍ଧ ବନ ମଧ୍ୟ।
ମାରୀଚ, କଣ କହିଲ?
ଆସ ଆସ ଭାଇ, ତନ୍ନ ତନ୍ନ କରି ଖୋଜିବା ଏହି ସିଦ୍ଧ ବନ। ଆଉ ପଡ଼ିଲେ ସମ୍ମୁଖ ଆମ୍ଭର, ତାଙ୍କୁ ଆମେ ସମୂଳେ କରିବା ଆହାର। ଆସ
ରେ ଭାଇ ଶୁଣ, କାଳ ପୁରାଇବି ଋଷି ଗଣ। ରେ ଭାଇ ଶୁଣ, କାଳ ପୁରାଇବି ଋଷି ଗଣ। ଅଗି ଲଗାଇ ବନର କରିଦେବି ଛାର ଛାର। ଆରେ ଅଗି ଲଗାଇ ବନର କରିଦେବି ଛାର ଛାର। ଜ୍ଞାନହରା ହେବେ ଋଷି ଗଣ। ରେ ଭାଇ ଶୁଣ, ଗୋଟାଇ ମାରିବି ବନେ ନ ରଖିବି କେହି ଜଣ। I ଗୋଟାଇ ମାରିବି ବନେ ନ ରଖିବି କେହି ଜଣ। ଭୟ କାନ୍ଦିବେ ଆର୍ତ୍ତତ୍ରାଣ। ରେ ଭାଇ ଶୁଣ,
ଭାଇ। ଭାଇ ମାରୀଚ ଭାଇ,
ଭାଇ ମାରୀଚ,
ଆରେ ଆଉ ବିଳମ୍ବରେ ନାହିଁ ପ୍ରୟୋଜନ। ଚାଲ ଭାଇ, ତନ୍ନ ତନ୍ନ କରି ଖୋଜିବା ଏହି ସିଦ୍ଧ ବନ।
ତମେ ଠିକ କହିଛ ଭାଇ। ଚାଲ ତନ୍ନ ତନ୍ନ କରି ଖୋଜିବା ଏଇ ସିଦ୍ଧ ବନ ମଧ୍ୟ। ଆଉ ଯଦି କେଉଁଠାରେ ତାର ପାଇବା ସନ୍ଧାନ, ତେବେ ମାତୃ ହନ୍ତାର ଦେବ ଶରାମ।
ଏଇ ସେହି ମାରୀଚ ସୁବାହୁ ଆମର ଆଡ଼କୁ ଦୌଡ଼ି ଆସୁଛନ୍ତି ବାବା। ଆମର ଆଉ ରକ୍ଷା ନାହିଁ ବାବା, ଆମର ଆଉ ରକ୍ଷା ନାହିଁ।
ଆପଣ ଚିନ୍ତା ପରିହାର କରନ୍ତୁ ବ୍ରହ୍ମର୍ଷି, ଆପଣ ନିଶ୍ଚିତରେ ଏ ଲତାନ୍ତରେ ଲୁଚି ରୁହନ୍ତୁ। ଲକ୍ଷ୍ମଣ ବହୁତ ପ୍ରସ୍ତୁତ।
ପ୍ରସ୍ତୁତ ଭାଇ।
ଆରେ ଭାଇ ସୁବାହୁ, ଆରେ ଦେଖି ପାରୁଛୁ, ଆରେ ଦେଖି ପାରୁଛୁ, ଏ ବେନି ବାଳକ ମାତାଙ୍କୁ ଆମ୍ଭର କରିଛନ୍ତି ନିଧନ।
ଭାଇ ମାରୀଚ,
ଏମାନଙ୍କର ଏଡ଼େ ଦୁର୍ବାର ସାହସ।
ଆରେ ରେ ନିର୍ବୋଧ ରାକ୍ଷସୀ, ମାତାର ଅବସ୍ଥା ଦେଖି ଦୌଡ଼ି ଆସିଛ। ଶ୍ରୀରାମ ଲକ୍ଷ୍ମଣ ସଙ୍ଗେ କରିବ ସଂଗ୍ରାମ। ଅଙ୍ଗେ ଯଦି ଅଛି ବଳବୀର୍ଯ୍ୟ, ତେବେ ଶ୍ରୀରାମ ଲକ୍ଷ୍ମଣ ସଙ୍ଗେ କରରେ ସଂଗ୍ରାମ।
ତୁମେ ରହ ତୁ ମାନବାରେ, ଖଣ୍ଡ ଖଣ୍ଡ କରିବୁ ତୋ ପିଣ୍ଡ, ଦଣ୍ଡେ ରହ ତୁମ। ଆରେ କାହୁଁ ତୁମେ ଆସି ପଶିଲ ବନ, ମାତାଙ୍କୁ ଆମ୍ଭର କରିଲ। ମୂର୍ଖେ ଘଟାଇଲ କେଡ଼େ କାଣ୍ଡ, ଦଣ୍ଡେ ରହ ତୁମ ନବାରେ। ଆରେ ଯମ ତୁମ ପାଞ୍ଜି ପୋଛିଲାରେ ଆଜି, ଯମର ପ୍ରାସାଦ ପଠାଇବୁ ଆଜି। ପାଇବୁ କରି ରଣ୍ଡ ମଣ୍ଡ, ଦଣ୍ଡେ ରହ ତୁମ ନବାରେ।
ତୁମକୁ ମାରିବା ପାଇଁ ବନସ୍ତକୁ ଆଣିଛନ୍ତି ମୁନି ଯାଅ ଯାଅ। ମୁନି ଋଷି ଜାଗ କରୁଥିଲା ଭଗ୍ନ, ଦେଖିବି ତୁମ୍ଭର ବଳରେ, ଯାଅ ଯାଅ ରେ। ଖାଇବା ପାଇଁ କି ମାତୁ ଆସିଲା ଗଲା ସଞ୍ଜୀବନୀ ପୁରରେ, ଯାଅ ଯାଅ ରେ। ଇଷ୍ଟ ସୁମରଣା କର ଧମେ ବିଳମ୍ବ ନାହିଁ କାଜରେ, ଯାଅ ଯାଅ ରେ। ଆରେ ମାରିବା ପାଇଁ କି କରିଛି ପ୍ରତିଜ୍ଞା ଶୀଘ୍ର ଶାସ୍ତ୍ର ଧରରେ, ଯାଅ ଯାଅ ରେ। ଆରେ ରେ ରାକ୍ଷସ, ବୃଥା ବାକ୍ୟ ନାହିଁ ପ୍ରୟୋଜନ। ଅଙ୍ଗେ ଯଦି ଅଛି ବଳ ବୀର୍ଯ୍ୟ, ତେବେ ସମର ପ୍ରାଙ୍ଗଣେ ହୁଅ ଅବତୀର୍ଣ୍ଣ।
ଏ ବାଳକେ, ଆରେ ତୁମ ବାକ୍ୟ ଶୁଣି ଆମକୁ ହସ ଲାଗୁଛି, ହସ। ସାର ବାଳକ ହୋଇ ଏ ମାଣିକ ସୁବାହୁ ସଙ୍ଗରେ କରିବ ସଂଗ୍ରାମ, ତାହେଲେ ହେଇଯାଉ ଶକ୍ତିର ପରୀକ୍ଷା।
ଶ୍ରୀରାମଚନ୍ଦ୍ର ବିନ୍ଧି ଦେଖିଲେ ସାରା, ଏକ ବାଣ ସୈନ୍ୟ ମାର୍ଗେ ଉଡ଼ିଗଲା ସାରା। ପ୍ରାଣ ବିକଳ ମାରିଚ ରକ୍ତବାନ୍ତି କଲା, ସତ୍ୟ ଜୁଡ଼ନ୍ତ ସିନ୍ଧୁ କୂଳରେ ପଡ଼ିଲା। ଆରେ ରେ ରାକ୍ଷସ, ଏବେ ବି ସମୟ ଅଛି, ଯଦି ଶ୍ରୀରାମ ଲକ୍ଷ୍ମଣ ପଦେ ପଶିବୁ ଶରଣ, ତେବେ ପୈତୃକ ଜୀବନଟା ତୋର କରିଦେବି ରକ୍ଷା।
ଥିବା ଯାଏ ପିଣ୍ଡରେ ପ୍ରାଣ, କେବେ ବି ନ ପଶିବି ଶରଣ ତୁମରି ଚରଣ।
ତେବେ ମରିବାକୁ ହୁଅରେ ପ୍ରସ୍ତୁତ। ଧୋକା ଦେଇ ପଥ ଦେଖାରେ ଏହି ଚଣ୍ଡାଳକୁ ଦେଲେ ନାହିଁ। ଏ ଧୋକା ଦେଇ ପଥ ଦେଖାରେ ଏହି ଚଣ୍ଡାଳକୁ ଦେଲେ ନାହିଁ। ଏ ନାଗ ସପ ସଙ୍ଗ କରୁଛି ଏହି କ୍ଷଣି ଯମପୁରେ ଦେବୀ ପଠାଇ। ଆରେ ମୂଷିକ ହୋଇଲେ ଗର୍ବରେ ମୂର୍ଖ ନିଶ୍ଚୟ ଭୋଗିବୁ ଛତା ଶିକ୍ଷାରେ।
ଭାଇ ପଦେ ମୋର ପଶୁରେ ଶରଣ। ଜୀବନଟା ତୋର ହୋଇଯିବ ରକ୍ଷା।
ଓଇ ଲକ୍ଷ୍ମଣ, କହି କଟୁ ବାକ୍ୟ ମଥାରେ ତ ଲଗାଉଛୁ ମରଣର ଟୀକା। କାଟି ତୋର ମୁଣ୍ଡ ନେବି ମୁଁ ମାତୃହନ୍ତାର ପ୍ରତିଶୋଧ।
ମାତୃହନ୍ତାର ପ୍ରତିଶୋଧ ନେବାର ତ ଦୂରରେ ଥାଅ, ଥରେ ମାତ୍ର ପରୀକ୍ଷା କରି ଦେଖ, ନିଜର ଜୀବନ ରଖିବା ବହୁତ ସାପେକ୍ଷ।
ଅଜୀବ ପ୍ରସ୍ତୁତ।
ଆଗେ ଆସ। ଅଗ୍ନିର ସମାନ। ଅନ୍ୟମାନେ ଗୋଟିଏ ଅଟେ ଅଗ୍ନିର ସମାନ। ବାଜି ଦେଶ ସୁବାହୁର ଘେନିଗଲା। ଘର ଗର୍ଜନ କରି ନ ପରିଲା ରାକ୍ଷସ। ତାହା ଦେଖି ଅତି ଖୁସି ହୋଇଲା ମାତୀଶ। ଆସନ୍ତୁ ବ୍ରହ୍ମର୍ଷି।
ଧନ୍ୟ ଧନ୍ୟ ବାବା ରାମ, ଧନ୍ୟ ବାବା ଲକ୍ଷ୍ମଣ, ତୁମ ଯୋଗୁଁ ଆଜିଠାରୁ ମୁଁ ନିଶ୍ଚିନ୍ତରେ ରହିଲି। ଆସ ବାପା, ମୋର ଜାଗ ସମ୍ପୂର୍ଣ୍ଣ କରିବା।
ତେବେ ଚାଲନ୍ତୁ ବ୍ରହ୍ମର୍ଷି।
ଆସ। ଓମ୍ ବିନାୟକ ବିଘ୍ନରାଜಂ ଶୁକ୍ଳବର୍ଣ୍ଣಂ ସ୍ୱାହା। ଓମ୍ ମହାଦେବ ବିରୂପାକ୍ଷ ଶୁକ୍ଳବର୍ଣ୍ଣಂ ସ୍ୱାହା।